ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଇଂରାଜୀ ନବବର୍ଷରେ ଦୀପଦାନର କେତେ ରହିଛି ମହତ୍ତ୍ଵ। ଯେତେବେଳେ ଆମେ ଗୋଟେ ବର୍ଷକୁ ଆରମ୍ଭ କରୁଛନ୍ତି, ଇଂରାଜୀ ନବବର୍ଷ ମାନେ ସାରା ୱାର୍ଲଡ ଏଟାକୁ ପାଳନ କରେ ନା 1 ଜାନୁଆରୀ, ମାନେ 1 ମାସ 2 ମାସ ଜାନୁଆରୀରୁ ଷ୍ଟାର୍ଟ ହେଉଛି ନା। ତ ଯେତେବେଳେ ଆମେ ଗୋଟେ ବର୍ଷକୁ ଆମେ ଆରମ୍ଭ କରୁଛନ୍ତି, ସେତେବେଳେ ଆପଣ କେଉଁ ପ୍ରଥମ ଶୁଣନ୍ତୁ, ଏଇଟା ହେବ ନିଶ୍ଚୟ ଭାବରେ। ଆପଣ କେଉଁ ଜିନିଷକୁ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି ନା ବାହାଘର 2026ରେ ହେଉ, ସନ୍ତାନ 2026ରେ ହେଉ, 2026ରେ ମୁଁ ମେଡ଼ିକାଲ ପାଏ, 2026ରେ ମୋର ଲଭ୍ ଲାଇଫ୍ ଭଲରେ ହେଉ, 2026ରେ ମୁଁ ଏଇଠି ଘର କରେ, 2006, ଏମିତି ବିଭିନ୍ନ ପ୍ରକାରର ଥାଏ ନା ମନ ଭିତରେ ଇଚ୍ଛା। ଆପଣ ଗୋଟିଏ ଜିନିଷ, 5ଟା ନୁହେଁ, ଗୋଟିଏ ଜିନିଷ, ଗୋଟେ ବର୍ଷ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମନରେ ସ୍ଥିର କଲେ ଆପଣ କ'ଣ କରିବେ? 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦୀପ ଲଗାଇବେ। 1 ତାରିଖରେ ଗୋଟିଏ ଦୀପ, 2 ତାରିଖରେ 2ଟା ଦୀପ। ସେଇ ମାଟି ଦୀପକୁ ସପୋଜ ଆପଣ ମାଟି ଦୀପ ଆଣିବେ, ଆପଣ ନୂଆ ଦୀପ ସବୁଦିନ ଲଗାଇ ପାରନ୍ତି, ବା ସେଇ ଯେଉଁ ଦୀପକୁ ଆପଣ 1 ତାରିଖରେ ଗୋଟେ ଦୀପ ଲଗାଇଲେ, ସେ ଦୀପକୁ ଆପଣ ଟିକେ ଲୁଣ ଜଳରେ ଧୋଇଦେବେ। ତାପରେ ତାକୁ ଶୁଖିଗଲା ପରେ 2 ତାରିଖ ଦିନ ଆଉ ଗୋଟେ ନୂଆ ଦୀପରେ ଏ ଦୀପ ରଖିଲେ 2ଟା ଦୀପ ଜଳିଲେ। ଏଇ 2ଟା ଦୀପକୁ ଆପଣ ଲୁଣ ଜଳରେ ଧୋଇଲେ, ସଫା କରିଦେଲେ, ତାପରେ ତୃତୀୟ ଦିନ ଆଉ ଗୋଟେ ନୂଆ ଦୀପରେ ପୁଣି, କିନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ଦୀପ ଆଡ଼୍ ହେଇକି ଚାଲିବ। 31ଟି ନୂଆ ଦୀପ ରହିବ, ତାପରେ ସବୁ ଦୀପ ଆଡ଼୍ ହେଉଥିବ। ବୁଝିଲା ନା ନାହିଁ? ଆଉ ଯଦି ଆପଣ କହିବେ ନାଇଁ 1 ତାରିଖରେ ଦୀପଟା ମୁଁ ଲଗେଇବିନି, 2 ତାରିଖରେ ପୁରା 2ଟା ନୂଆ ଦୀପ, 3 ତାରିଖରେ 3ଟା ପୁରା ନୂଆ ଦୀପ, ସେମିତି ବି କରିପାରିବେ। କୌଣସି ବୃକ୍ଷ ମୂଳରେ ଆପଣ ଏଇ ଦୀପକୁ ଲଗେଇ ପାରିବେ। ଦେଖନ୍ତୁ, ଗୋଟେ ସୁନ୍ଦର ଉପାୟ ହେଉଛି, ଏ ବର୍ଷ ହେଉଛି ରବିଙ୍କର, 2026 ହେଉଛି 1 ଅଙ୍କ। ଆପଣ ସବୁବେଳେ ଉଦୟ ସୂର୍ଯ୍ୟଙ୍କୁ ବା ଅସ୍ତ ସୂର୍ଯ୍ୟଙ୍କୁ ଆପଣ ଦେଇପାରିବେ। ମାନେ ଏହାର ନିୟମ ନାହିଁ କି ଏଇ ସମୟରେ ଦେବେ, ଏ ସମୟରେ ଦେବେ। ଗୋଟେ ଦିନ ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ଆପଣ ଲଗେଇବେ। ଯେହେତୁ ଏଇଟା ରବିଙ୍କ ବର୍ଷ ନା, ଆପଣ ଉଦୟ ସୂର୍ଯ୍ୟଙ୍କୁ ସ୍ନାନ କରିବା ପରେ କେହି କେହି ସମସ୍ତେ ଉଦୟ ସୂର୍ଯ୍ୟ ବେଳକୁ ସମସ୍ତେ ସ୍ନାନ କରିପାରିଥାନ୍ତି। ଉଦୟ ସୂର୍ଯ୍ୟଙ୍କୁ ଦେବେ, ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ଆପଣ ଲଗେଇବେ, ସୂର୍ଯ୍ୟଙ୍କର ନାମରେ ଦେବେ। କିନ୍ତୁ ଉଦୟ ସୂର୍ଯ୍ୟଙ୍କୁ ଦେଲେ ବା ଯେତେବେଳେ ଅସ୍ତ ହେଉଥିବେ ସେ ସମୟରେ ଦୀପ ଦେଲେ ଇଏ ଶୁଭ ରହିବ। ରବି ନାରାୟଣଙ୍କୁ ଏ ଦୀପ ଅର୍ପଣ କରିବେ। ଆପଣଙ୍କର ଯାହା ମାନସିକ ରଖିଥିବେ ସେଟାକୁ 1 ତାରିଖରେ ଦୀପ ଲଗେଇବେ, ସେଟା କହିବେ। ଯଦି ଆପଣ ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ସୂର୍ଯ୍ୟ ଥିବେ, ଆପଣ କୌଣସି ବୃକ୍ଷ ମୂଳେ ବି ଲଗେଇ ପାରିବେ, ତୁଳସୀ ବୃକ୍ଷ ମୂଳେ ଲଗେଇ ପାରିବେ, ବାଲକନିରେ ଲଗେଇ ପାରିବେ। ଏବଂ ଏଥିରେ କୌଣସି ପ୍ରକାରର ଅସୁବିଧା ସମୟରେ ନାରୀମାନେ ଏହାକୁ କରିପାରିବେ। କାରଣ ଏହାକୁ ଯଦି ଆପଣ ପୂଜା ଘରେ ଲଗାଉଛନ୍ତି ବି ଭଲ ରହିବ, କିନ୍ତୁ ସେ ସମୟରେ ଅସୁବିଧାର ସମୟରେ ଆପଣ କୌଣସି ବୃକ୍ଷ ମୂଳରେ ବା ଆପଣଙ୍କର ବାଲକନିରେ ଆପଣ ଲଗେଇ ପାରିବେ। ଏଥିରେ କୌଣସି ବାର ନାହିଁ। ଆମେ ଏଇଟା ହେଉଛି ବର୍ଷକୁ ଭଲ କରିବା ପାଇଁ ଦୀପଦାନ କରିବା, ଦୀପ ଦେବା, ଯେ ଆମର ମନସ୍କାମନା ଗୋଟେ ମାସକୁ 31 ତାରିଖରେ 31ଟା ଦୀପ। ଯଦି ମଝିରେ ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି ଦୀପ ନେଇକି ଯିବେ, ନହେଲେ ସେଠି ବି ଦୀପ ଆପଣ ଲଗେଇ ପାରିବେ। ଆଉ କୌଣସି ପ୍ରକାରର ଡିସକଣ୍ଟିନ୍ୟୁ ଯଦି ଗୋଟେ ଦିନ ହେଲା ତାପରେ ଆଉ ଗୋଟେ ନୁହେଁ, ମାନେ 15 ତାରିଖରେ ଆପଣ ଭୁଲିଗଲେ ଲଗେଇ ପାରିଲେନି, 16 ତାରିଖରେ ହେବନି, ସେଟା ଅଟକିଗଲା, ଆଉ ତାକୁ କେବେ ଆମେ ଫେରେଇ ପାରିବାନି। ତେଣୁ ମନେ ରଖି କାର୍ଯ୍ୟ କରିବେ, ଏ ବର୍ଷ ଭିତରେ ଦେଖିବେ ଆପଣଙ୍କର ନିଶ୍ଚୟ ଗୋଟେ ଶୁଭ କାର୍ଯ୍ୟ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।